ନମସ୍କାର ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ବିଶ୍ୱକପ୍ର ଧୁମ୍। ଚାରିଆଡ଼େ ଏହି ବିଶ୍ୱକପ୍କୁ ନେଇ ବହୁ କଳ୍ପନା ଜଳ୍ପନା ମଧ୍ୟ ଚାଲିଛି। ବିଶ୍ୱକପ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ବହୁ କ୍ରିକେଟ କିମ୍ବଦନ୍ତୀମାନେ ମଧ୍ୟ ବହୁତ ଭବିଷ୍ୟବାଣୀ କରିବାର ଦେଖିବାକୁ ମିଳୁଛି। ତେବେ ପୂର୍ବତନ କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କର ମଧ୍ୟ ସୂର୍ଯ୍ୟକୁମାରଙ୍କୁ ନେଇ ଏକ ଭବିଷ୍ୟବାଣୀ କରିଛନ୍ତି। ତେବେ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ସୁନୀଲ ଗାଭାସ୍କର ସୂର୍ଯ୍ୟକୁମାରଙ୍କୁ ନେଇ କରିଥିବା ଭବିଷ୍ୟବାଣୀ କ'ଣ। ତେବେ ଭିଡ଼ିଓକୁ ଯିବା ଆଗରୁ ଯଦି ଆପଣମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ସତରେ ଭଲ ପାଉଥାନ୍ତି, ତ ଭିଡ଼ିଓକୁ ପୁରା ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ସୂର୍ଯ୍ୟକୁମାରଙ୍କ ପାଇଁ ଏକ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ନିକଟରେ ସୁନୀଲ ଗାଭାସ୍କର ତାଙ୍କର ଏକ ସାକ୍ଷାତକାର ବେଳେ ଏହି କଥା କହିଥିଲେ ଯେ ସୂର୍ଯ୍ୟକୁମାର ଏକ ଚମତ୍କାର ଖେଳାଳି। ତାଙ୍କ ପାଖରେ ପଡ଼ିଆର ଚାରିପାର୍ଶ୍ୱକୁ ସଟ୍ ମାରିବାର କ୍ଷମତା ରହିଛି। ଏମିତି ତ ସବୁ ଦେଶମାନଙ୍କ ପାଖରେ ଅନେକ ପ୍ଲେୟାର ଅଛନ୍ତି, ଯେଉଁମାନେ ବହୁତ ଭଲ ଖେଳୁଛନ୍ତି। ହୁଏତ ଆମେ ସେମାନଙ୍କ ପାଖରୁ ଏହି ବିଶ୍ୱକପ୍ରେ ବହୁତ ସୁନ୍ଦର ଖେଳ ଦେଖିବାକୁ ପାଇବା। କିନ୍ତୁ ସୂର୍ଯ୍ୟକୁମାରଙ୍କ ପାଖରେ ଏକ ବିଶେଷ ଟ୍ୟାଲେଣ୍ଟ ରହିଛି, ଯାହା ଡିଭିଲିୟର୍ସଙ୍କ ପରେ ତାଙ୍କ ପାଖରେ ଅଛି, ଆଉ ଅନ୍ୟ କେଉଁ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଖରେ ନାହିଁ। ସେ କୌଣସି ମୁହୂର୍ତ୍ତରେ ଖେଳର ମୋଡ଼ ବଦଳାଇ ଦେଇଥାନ୍ତି। ହାରି ଯାଉଥିବା ମ୍ୟାଚ୍କୁ ମଧ୍ୟ ସେ ଜିତାଇ ଦେଇପାରନ୍ତି। ତେବେ ତାଙ୍କ ପରି ଖେଳାଳି ଥାଇ ଭାରତ କୌଣସି ବି ଟାର୍ଗେଟକୁ ମଧ୍ୟ ସେ ଜିତାଇ ଦେଇପାରନ୍ତି। ତାଙ୍କ ପରି ଖେଳାଳି ଥାଇ ଭାରତ କୌଣସି ଟାର୍ଗେଟକୁ ମଧ୍ୟ ପିଛା କରିପାରିବ। ତେବେ ଏହି ବିଶ୍ୱକପ୍ରେ ସେ ଭାରତ ପାଇଁ ଟ୍ରମ୍ପ କାର୍ଡ଼ ସାବିତ ହୋଇପାରନ୍ତି।